ମାନେ ଯୋଉଥିରେ ଟେନସନ ରହିବନି, ଖାଲି ପାଠ। ଆଉ ପାଠ ପଢି ମାନେ କଣ ଘର କାମ କରିବି ଆଉ ରେସ୍ପନ୍ସିବିଲିଟି ନା ନା, ସେଗୁଡା ଓ ପାଠ ମିନ୍ସ ଓନ୍ଲି ପାଠ। ବାବୁନ ଉପରେ କଣ କିଛି ଘର ରେସ୍ପନ୍ସିବିଲିଟି ଅଛି?
ଆଉ?
ହଁ।
ଆଉ?
ନା କିଛି କିଛି ବି ଗୋଟେ ଟେନସନ ଅଛି?
ନା, କାହାର କିଛି ଟେନସନ ନାହିଁ।
ନା, ମୁଁ ଖାଲି ପାଠ ପଢିବି।
ତାର ଟେନସନ ନାହିଁ। ସେ ଟ୍ୟୁସନ ଆଉଛି, ସ୍କୁଲ ଯାଉଛି, ସେ ଭାବୁଥିବ ନା ରେ ମୁଁ ଆଜି ଯିବିନି।
ତାର ସିନା ସେ ଛୋଟ ପିଲା ବୋଲି ତାର ଯେତିକି ମାଇଣ୍ଡ ସେତିକି ସେ ପାଠ ମୁଁ ତ ଫଟାଫଟ ଲେଖିଦେବି ନା।
ସେମିତିଆ ବଢିଲେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଯେମିତି ଜାଣିଥିବେ ସାଙ୍ଗମାନେ, କାଲି ଆମେ ଭିଡ଼ିଓ ବନାଇ ନଥିଲୁ। କାଲି ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା। କାଲି ବହୁତ ସାରା କାମ ଚାଲିଥିଲା। ସେଥିପାଇଁ କ'ଣ କାମ ଚାଲିଛି କ'ଣ ନାହିଁ ଆପଣମାନଙ୍କୁ ଟିକେ ଆଗକୁ ଜାଣିବେ, ଦିନେ 2 ଦିନ ପରେ ଜଣାପଡ଼ିବ।
ସସ୍ପେନ୍ସ।
ସେଥିପାଇଁ ଭିଡ଼ିଓ ବନା ହେଇପାରିଲାନି କାଲି। କାଲି ବହୁତ ଖଟି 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 ମଣିଷ ଅବସ୍ଥା ଖରାପ।
Tired ମାନେ ଏତେ tired। ଆହୁରି 8 ଦିନ ଖଟା ହବ।
ଆହୁରି 8 ଦିନ ଖଟିବୁ।
ଖଟା ହବ।
ଖଟା ହବ ମାନେ କି ଖଟା? ଆମ୍ବ?
ମାନେ ଖଟି ଖଟି ହବ ନା କଣ?
କାମ କରିବ। ଆହୁରି 8 ଦିନ ଖଟିବୁ।
ଖଟିବି।
ତୁ ଯାଉନୁ ବିଲରେ ଚାଷ କରିବୁ, ତୁ ଯେମିତି କହୁଛୁ।
ବୋପା, ସତରେ ମାନେ ବିଲରେ କେମିତି ଲୋକ କରୁଥିବେ? ମୁଁ ଏତିକିରେ ମାନେ ମୁଁ ଇଏ ହେଇଗଲି। ଆଁ?
ଆଁ?
ଏଇ କାମରେ ମୋର ଏତିକିରେ 12 ବାଜିଗଲାଣି। ଲୋକ ବିଲରେ କେମିତି ଫାର୍ମର୍ସ ମାନେ ଖଟୁଥିବେ। ମୋ ପାଟି ଆଜି ଖନି ବାଜିଲାଣି। ଦେଖନ୍ତୁ ସାଙ୍ଗ ମାନେ, ମୋ ଦେହ ଏତେ ଖରାପ, ମୋ ପାଟିରୁ ବଚନ ବାହାରୁନି।
ତୁ ଗୋଟେ କାମ କର, ପାଣି ଗ୍ଲାସ ଯା ପିଇଦେବୁ, ମତେ ଗୋଟେ ଗ୍ଲାସ ନେଇକି ଆଣିକି ଦବୁ।
ଆରେ ଦେହ ହାତ ଏତେ ପୀଡ଼ା, ଏତେ ଦର୍ଜ ଦେହ ହାତ, ଅଣ୍ଟା ଫଣ୍ଟା ଉଠି ହଉନି। ଆଜି ଖରାବେଳେ ଶୋଇଛି ସାଙ୍ଗମାନେ, ମାନେ ମୁଁ ହୋସ୍ ନାହିଁ, ମାନେ ମୁଁ ଜାଣିନି ମତେ କ'ଣ ହେଇଛି ଶୋଇଲା ପରେ। ମାନେ କ'ଣ ଏଇ କବାଟ ପିଲା ଆସି ବାଡ଼େଇଲେଣି, ଟ୍ୟୁସନ ପିଲା, ମୁଁ ଜାଣିପାରୁନି। ସ୍ୱାଇଁ ବାବୁ ମତେ ଉଠେଇଲେ, ଉଠ, ପିଲା ବାଡ଼େଇଲେଣି କବାଟ। ମାନେ ଏତେ ନିଦ ମତେ। ଆଉ ଥଣ୍ଡା ବି ହେଇଯାଇଛି, ମୋ ବୟସରୁ ଜାଣିପାରୁଥିବେ।
ତ କାମ କରିଛି ଆଜି। ମାନେ କାମ କରି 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 ଟିକେ ବହୁତ ସାରା ସଫାସଫି କାମ, କପଡ଼ା ପତ୍ର ଏପଟ ସେପଟ କାମରେ।
ଆଖି ମୁହଁ ଫୁହଁ ମୋର ଫୁଲିଛି ମତେ ଲାଗୁଛି ଯେମିତି।
ଥଣ୍ଡା ହେଇଛି। ପୁଅ କୁଆଡ଼େ ଗଲା?
ଏଠି ଖେଳୁଛି ବାହାରେ।
ଓ ତାର କିଛି ଚିନ୍ତା ଦକ ନାହିଁ। ତାର ସାଙ୍ଗମାନେ କିଛି ଚିନ୍ତା ଦକ ନାହିଁ।
ଛୋଟ ପିଲା ଆକ୍ଚୁଆଲି ଭଲ।
ସେ ଛୋଟ ପିଲା ଭଲ, ବଡ଼ ହବା କଥା ନୁହଁ। ସ୍କୁଲ ଭିତରେ ସବୁବେଳେ ରହିବା କଥା। ପାଣି ପାଣି ଗୋଟେ ଗ୍ଲାସ ଆଣି।
School best life.
School life ଆଁ?
School life is the best life.
Best, best, school life best. School ବାହାରିବ କାହିଁ, ସେମିତି ଛୋଟ ହେଇକି ରହିଥିବ ଆଉ ନା ରେ।
ମତେ ତ ଆଉଥରେ ଆଡମିସନ କରିଦିଅନ୍ତୁ, ମୁଁ ପଢିବି।
ହଁ, ତୁ ଯାଉନୁ ପଢିବୁ, ଆଡମିସନ କ'ଣ କରିଦେବେ? ଯା ପଢିବୁ ଯା।
ନର୍ସରୀରୁ।
ନର୍ସରୀ।
ବାବୁନୁ ସାଙ୍ଗ।
ବାବୁନ ସାଙ୍ଗରେ ଯିବୁ, ପଢିବୁ ଆଉ କ'ଣ।
ବାବୁନୁ ସାଙ୍ଗରେ ଯିବି, ପଢିବି। ତା ନର୍ସରୀରୁ ମୋର କ୍ଲାସଟା ଆରମ୍ଭ କରିବି ଆଉ ପୁଣି 10th ସରିବ, ପୁଣି ନର୍ସରୀ କି ଆସିବି ପୁଣି। ନା, 10th ପର୍ଯ୍ୟନ୍ତ ଯିବିନି, ଛୋଟ ପିଲା ବାଲା ସ୍କୁଲରେ ପଢିବି, ପ୍ଲେ ସ୍କୁଲରେ ଖାଲି।
ବିନା ଟେନସନ ବାଲା ପାଠ।
ବିନା ଟେନସନ ବାଲା ପାଠ, ମାନେ ଯୋଉଥିରେ ଟେନସନ ରହିବନି, ଖାଲି ପାଠ। ଆଉ ପାଠ ପଢି ମାନେ କଣ ଘର କାମ କରିବି ଆଉ ରେସ୍ପନ୍ସିବିଲିଟି ନା ନା, ସେଗୁଡା ଓ ପାଠ ମିନ୍ସ ଓନ୍ଲି ପାଠ। ବାବୁନ ଉପରେ କଣ କିଛି ଘର ରେସ୍ପନ୍ସିବିଲିଟି ଅଛି?
ଆଉ?
ହଁ।
ଆଉ?
ନା କିଛି କିଛି ବି ଗୋଟେ ଟେନସନ ଅଛି?
ନା, କାହାର କିଛି ଟେନସନ ନାହିଁ।
ନା, ମୁଁ ଖାଲି ପାଠ ପଢିବି।
ତାର ଟେନସନ ନାହିଁ। ସେ ଟ୍ୟୁସନ ଆଉଛି, ସ୍କୁଲ ଯାଉଛି, ସେ ଭାବୁଥିବ ନା ରେ ମୁଁ ଆଜି ଯିବିନି।
ତାର ସିନା ସେ ଛୋଟ ପିଲା ବୋଲି ତାର ଯେତିକି ମାଇଣ୍ଡ ସେତିକି ସେ ପାଠ ମୁଁ ତ ଫଟାଫଟ ଲେଖିଦେବି ନା।
ସେମିତିଆ ବଢିଲେ ଫଟାଫଟ ଲେଖିଦବୁ, ସେମିତି କ'ଣ ହବ? ତୁ ଫଟାଫଟ ଲେଖିଦବୁ, ଛୋଟ କ୍ଲାସରେ କାହିଁ ଯିବୁ?
କ୍ଲାସ 1ରୁ କ୍ଲାସ 5, କ୍ଲାସ ନର୍ସରୀ କ୍ଲାସ 5 ପର୍ଯ୍ୟନ୍ତ ପଢିବି, ବସ୍, ଟେନସନ।
ତତେ କିଏ କହୁଛି କାମ କରିବା ପାଇଁ? ଫ୍ୟାନଟା ଲଗେଇଲୁ, ଟିକେ କମରେ ଲଗେଇବୁ। ତତେ କିଏ କହୁଛି କାମ କରିବା ପାଇଁ? ହଁ ବି।
ନା।
ହଁ।
ତମେ ସବୁ କରିକି ସବୁ, ହଁ, ତମେ ଯୋଉ
ସମୟରେ ସାଙ୍ଗମାନେ ଟିକେ ମୁଢ଼ି ମିକ୍ସଚର ଖାଇବାକୁ ଇଚ୍ଛା ହେଲା, ଭୋକ ହେଉଥିଲା ଜୋରେ। ଘରଣୀ ଆମର କହିଲେ, ନାଇଁ ମୁଢ଼ି ମିକ୍ସଚର ଖାଇଦିଅ, ଆଉ କିଛି ଖାଆନା।
ଆଉ ଭଲ ଜିନିଷ ନା, ସବୁବେଳେ ଖାଲି ତେଲ ଭାଜି ଜିନିଷ ଖାଇଲେ ଭଲ କି?
ମତେ ଅଳ୍ପ ମୁଢ଼ି ଦବୁ ହେଲା।
ଅଳ୍ପ। ସକାଳେ ବି କହିବେ ଆମର ଏମିତି ବାବୁଆ ଲୋକ, ବାବୁ ଲୋକ କହିବେ ମୁଁ ରୁଟି ଖାଇବିନି, ପରଟା ଖାଇବି। କାଇଁ ସକାଳ ଟାଇମଟା କଣ ପାଇଁ ଏତେ ତେଲ?
ହେ, ସେତିକି ଦେ, ସେତିକି ଦେ। ଏତେ କ'ଣ ତୁ ଖାଇବୁ କି?
ନା।
ଆଉ ତୁ ଖାଇବୁ ନା, ଏତେ କାଇଁ ଦେଇଦେଲୁ?
ଏତିକି ତ, ଏତେ କଣ?
ମିକ୍ସଚର ଟିକେ ପକେଇଦେ, ପିଆଜ ଟିକେ ପକେଇଦେବୁ।
ହଁ।
ହେଲା।
କାଲିଠାରୁ କହିଦଉଛି, ସକାଳେ ରୁଟି। ତେଲ ଏତେ ଏବେ ଖାଇଦଉଛ, ଏବେ ସିନା ଜଣା ପଡୁନି, ପରେ ଜାଣିବ ଏକାଥରେ।
ଆଉ ତୁ ତ ଗୋଟେ ବଡ଼ ଡାକ୍ତର ଆଉ।
ଆଉ ମୁଁ ବି ତମ ସାମ୍ନାରେ, ତମେ ପରଟା ଖାଉଛ, ମୁଁ ରୁଟି ଖାଉଛି କି ନାହିଁ ପୁଣି?
ଆଉ ତୋତେ ରୁଟିଟା ଭଲ ଲାଗେ, ମତେ ପରଟାଟା ଭଲ ଲାଗେ, କ'ଣ ସେଥିରେ କ'ଣ?
ପରଟାଟା କେତେବେଳେ କିଛି ଲଗେଇଖିଆ ନଥିବ, ପରଟା ଖାଇଦବ, ଗୁଡ ଖାଇଦବ, କିଛି ନାହିଁ। ଭଜା ଫଜା ତରକାରୀ ଫରକାରୀ ହଉଛି, ତମେ ଏମିତି।
ହଁ, ତୁ
ମୁଁ କାଇଁ ଗୋଟେ ସେମିତି ହଉଛ ବା।
ହଁ, ତୋତେ ଯାହାକୁ ଯୋଉଟା ଭଲ ଲାଗିବ ସେ ସେଇଟା ଖାଇବ ନା।
ଆ ଭିତରେ ଯୋଉ ଗୋଟେ ସ୍କୋୟାର ସ୍କୋୟାର କଲର ଯୋଉ ଭଲ ଲାଗୁଥିଲା, ମୋ ପାଇଁ ଆଣନ୍ତନି ଅଧ କିଲୋ।
ହଁ, ସେଟା ଭଲ ଲାଗୁଥିଲା। ସେଠି
ଏଇଟା ନା।
ନା, ସେଇଟା ନୁହଁ, ସେଇଟା ବଡ଼ ବଡ଼ ସ୍କର୍ଟ, ଯୋଉ ଲୁଡୁ ଗୋଟି, ବଡ଼ ଗୋଟି ଭଳିଆ।
ସେଇଟା ହଁ, ଦେଖିବା, ଗୋଟା କେବେ ନେଇ ଆସିବା ସେଇଟା। ପିଆଜ ଟିକେ କାଟିଦେ, ଲଙ୍କା ଟିକେ ପକେଇଦେ, ଧଣିଆ ପତ୍ର ଟିକେ ପକେଇଦେ।
ସେଟା ଆଣିବ? ସେଟା ଆଣିବ।
ପୁରା ମୁଢ଼ି ମିକ୍ସଚର ପୁରା ଜବରଦସ୍ତ ହେଇଯିବ ସାଙ୍ଗମାନେ, ଖିଆ ହବ। ହଁ।
ସେଟା ଆଣିବ। ଆଉ ଆଣିବ ଯୋଉ ଗାଁକୁ ଗଲା ବେଳକୁ ନେଇକି ଯାଉଥିଲି, ଯୋଉ ଆମ ଯୋଉ ମୁମ୍ବାଇରେ ଯୋଉଟା ମିଳେ, କଣଟା ସେ ଯୋଉ ଭାକରବାଡି।
ଭାକରବାଡ଼ି କ'ଣ ବେ?
ଗାଁକୁ ଯୋଉ ନେଇକି ଯାଇଥିଲି, ନନାଙ୍କୁ ଭଲ ଲାଗିଲା, ସେଟା ଖାଇଲେ।
କ'ଣ କେମିତିଆ ଜିନିଷଟା ତ କହିଲେ ମନେ।
ଆରେ ଭାକରବାଡି ଏମିତି ଛୋଟ ଛୋଟ ଯୋଉ ନେଇକି ଯାଇନଥିଲି ସୁରୁ ଚୁରୁ କିଣିକି, ଗାଡ଼ିରେ ଅଧା ଖାଇକି ଗଲୁ।
ଭାକରବାଡ଼ି ସେ ଯୋଉ ପ୍ୟାକେଟ ଭିତରେ ପଶା ଏ ସିଏ କ'ଣ କାମ, ଭାକୁର ମାଛ ଝୋଲ।
ପ୍ୟାକେଟରେ, ହଁ,
ହଁ?
ଭାକରବାଡି ନା ଭାକୁର ମାଛ ଝୋଳ।
ପୁଅ କୁଆଡ଼େ ଗଲା, କୁଆଡ଼େ?
ଏଇ ଦେଖୁନ, କବାଟ ଖୋଲ ବାହାରେ।
ଏତେ ଜୋରେ ଚିଲଉଛି।
ବାହାର ଲାଇଟଟା ଦିଆ ହେଇଛି ତ?
ହଁ, ବାହାର ଲାଇଟଟା ନଦେଲେ।
ଗରମ ହଉଛି ସାଙ୍ଗମାନେ, ଆପଣମାନଙ୍କ ଆଡେ ଏମିତି ଗରମ ହଉଛି କି ନାହିଁ ମତେ ଟିକେ ଜଣେଇବେ। ମାନେ ଗରମ ମାନେ ଏକ୍ସେସ୍ ଗୁଳୁଗୁଳି ଆଉ ବିଜୁଳି ଘଡଘଡି ମାରୁଛି ବା।
ଗରମଟା ଆଜି ଗୁଳୁଗୁଳି।
ଏମିତି ଗୁଳୁଗୁଳି ହଉଛି, ମାନେ ବର୍ଷା ଥାଏ।
ବର୍ଷାଟା ହବ ଆଉ।
ହବ, ଦେଖିବ, ଆଜି ରାତିରେ ହିଁ ହବ।
ବର୍ଷାଟା ଯୋଉ ଗୁଳୁଗୁଳି ଯେତିକି ଜୋର ହଉଛି ନା, ମାନେ ଅସହ୍ୟ ଗୁଳୁଗୁଳି।
ଫାଳ ହେଇଯିବ କି ପିଆଜ?
ଟିକେ ଲଙ୍କା ଟିକେ କାଟିକି ପକେଇ ଦବୁ।
ଲଙ୍କା ଖାଇବନି।
ଲଙ୍କା ଖାଇବିନି?
ଖାଇବନି, ବେକାର ରାଗ
ହଁ, ତୁ ଟିକେ କାଟିକି ପକା, ତୁ ଟିକେ କାଟିକି ପକା, ମୁଁ ଖାଇବି। ହେଇଗଲା।
କହୁଛି, ଆରେ ଘୋଘର में मिलता है ना।
क्या?
ସେ ଯୋଉ ଧନୁ ତୀରରେ ଖେଳୁଛନ୍ତି, ତାକୁ କିଏ ଗୋଟେ ପଚାରୁଛି, "अबे ये कहाँ से लाया बे?" କିଏ ଗୋଟେ ବେ ବା କରି କଥା ହଉଛି। ମୋ ପୁଅ କହୁଛି, "अरे ये तो घोघर में मिलता है ना, वो जो ମେଳା ପଡିନି ପଡିନି?"
ମେଳା ପଡ଼ିଛି କି?
ଆରେ ମେଳା ପଡେନି କି?
ହଁ ହଁ ହଁ।
ଛୋଟ ମୋଟ ଦୋକାନ ଯୋଉ ପଡିଥାଏ, ଷ୍ଟଲ ଫଲ, ମାଳି ଫାଳିର ଯୋଉ, ସେଠି ଛୋଟ ଛୋଟ ଖେଳନା ବି ମିଳେ ନା। ସେ କହୁଛି, "अरे ये तो घोघर में मिलता है ना।" ଉଫ।
ଲଙ୍କା ପଡ଼ି ମୁଢ଼ି ମିକ୍ସଚର ସାଙ୍ଗମାନେ ଖିଆ ହବ।
ସବୁ ପଡୁଛି। ମଜା ନେଇ ଚସ୍କା ନେଇକି ଖାଅ ସାଙ୍ଗମାନେ। ଆକ୍ଚୁଆଲି ମୁଁ ବି ଖାଇଥାନ୍ତି ଯେ ଖାଉନି ଏଇଥିପାଇଁ, କାହିଁକି ନା ମୋର ତଣ୍ଟି ପର୍ଯ୍ୟନ୍ତ ଖାଦ୍ୟଟା ଆଜି ଅଛି। କ'ଣ ପାଇଁ ଅଛି କେଜାଣି, ହଜମ ହେଇନି। ମୁଁ ଖାଇକି ସାଙ୍ଗେ ସାଙ୍ଗେ, ନା, ଖାଇକି ଆଜି ସାଙ୍ଗେ ସାଙ୍ଗେ ମୁଁ ଖଟ ଧରିଦେଇଛି, ସେଇଥିପାଇଁ ଖାଇଛି ତ ଖଟ ଧରି ଶୋଇଛି ମାନେ ମୁଁ ଜାଣିନି।
ଅଣ୍ଡା ଓଲା ଓଲା ଖଟ ଓଲା, ଖଟ ଓଲା, ଖଟ କାଇଁ ଧରୁଛୁ?
ମାଲୋ, ମୁଁ କହୁଛି ମତେ କ'ଣ ପାଇଁ କହୁଛନ୍ତି ଖଟରୁ ଓଲା। ଓହ, ଯାଉଛି ପୁଣି ଶୋଇପଡ଼ିବି। ମତେ ଆଉ କିଛି କହିବନି।
ଯା।
ହେଲା, ଝାଡ଼ୁ ଗୋଟେ ନେଇକି ଆସିବା।
ମୁଁ ଆଉ
ହଁ।
ଗାଡ଼ିଟା କଭର କରିଦେ।
କୋଉ ଗାଡ଼ି? କାରଟା କଭର କରିନ କି? ଆଜି ସକାଳେ ଯାଇଥିଲ, କାଇଁ ସେତିକି ବୁଦ୍ଧି ଦେଖା ହେଲାନି?
ଖରା ହଉଥିଲା।
ଖରା ହେଲେ ବି କ'ଣ, ଯୋଉ କାମ ଯୋଉ ଟାଇମରେ କରାଯାଏ।
ଯୋଉ ଆମେ କରିବା କଥା ନୁହେଁ। କାମ ବ୍ୟସ୍ତତା ଏତେ ସାଙ୍ଗମାନେ, କାମ ବ୍ୟସ୍ତତା ମାନେ ଭିଡ଼ିଓଟା ବନେଇବା ବହୁତ କଷ୍ଟ ହେଇଯାଉଛି। ହଁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଭିଡ଼ିଓ ସବୁଦିନ ଯାହା ବି ଟିକେ ଟିକେ ବନାବ। କାଲି ଗୋଟେ ଦିନ ମିସ୍ ହେଇଗଲା, ମନଟା ଭାରି ଦୁଃଖ ନାଇଁ?
ହଁ ବା, ହେଲେ ବି ମୁଁ କହିଲି 2-4 ମିନିଟ୍ର ବନେଇ ଦିଅ, କିନ୍ତୁ ହେଲାନି। ମାନେ ଆଉ
କାଲି ବି ଏତେ କାମ ଅଛି, କାଲି ବି ବହୁତ କାମ ଅଛି, କାଲି ବି ବନେଇ ହେଇପାରିବ କି ନାହିଁ, ଚେଷ୍ଟା କରିବି ବନେଇବା ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।